କରୋନା ମହାମାରୀର ତାଣ୍ଡବ ଭିତରେ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜକୁ ପ୍ରଧାନ ସେବକ ବୋଲି କହିଛନ୍ତି ଏବଂ ଅନ୍ୟପଟେ କହିଛନ୍ତି ସୁଖ ଏବଂ ଦୁଃଖରେ ଭାଗିଦାରୀ ରହିବେ। ଏବଂ ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ସେ କହିଛନ୍ତି ଯେ ଦେଶରେ ଔଷଧ ଓ ଅକ୍ସିଜେନ ଯୋଗାଇବା ପାଇଁ କେନ୍ଦ୍ର ସରକାର ସମସ୍ତ ପଦକ୍ଷେପ ନେଉଛି।
ଦ୍ୱିତୀୟ ଲହରରେ କରୋନାର ତାଣ୍ଡବ, ଅକ୍ସିଜେନ, ଔଷଧ ଏବଂ ଟିକାର ଅଭାବ ନେଇ ସରକାର କଡ଼ା ସମାଲୋଚନାର ଶିକାର ହେଉଥିବା ବେଳେ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ।
और आज ही करीब 19,000 करोड़ रुपए
କହିଛନ୍ତି, ଏହି ଭୂତାଣୁ ଯୋଗୁଁ ଲୋକେ ସେମାନଙ୍କ ନିକଟ ସମ୍ପର୍କୀୟଙ୍କୁ ହରାଉଛନ୍ତି, ଦେଶବାସୀ ଦୁଃଖ ଯନ୍ତ୍ରଣା ଭୋଗୁଛନ୍ତି।
किसानों के बैंक खातों में सीधे ट्रांसफर किए गए।
ଅନ୍ୟମାନଙ୍କ ଭଳି ସେ ମଧ୍ୟ ଏହି ଯନ୍ତ୍ରଣାକୁ ଅନୁଭବ କରୁଛନ୍ତି।
इसका लाभ करीब करीब
ମୋଦି କହିଛନ୍ତି, ପ୍ରଧାନ ସେବକ ହୋଇଥିବାରୁ ସମସ୍ତ ସୁଖ ଦୁଃଖରେ ସେ ଭାଗିଦାର।
10 करोड़ किसानों को होगा।
କୃଷକଙ୍କ କାର୍ଯ୍ୟକ୍ରମ ଅବସରରେ ଦେଶବାସୀଙ୍କୁ ଅନଲାଇନରେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏକ ଅଦୃଶ୍ୟ ଏବଂ ରୂପ ବଦଳାଉଥିବା ଶତ୍ରୁ ସହ ଆମେ ମୁକାବିଲା କରୁଛୁ।
1.25 लाख करोड़ से भी ज्यादा और हरियाणा के किसानों के बैंक खाते में। साथियों, खेती में नए
ଭୂତାଣୁର ନୂଆ ମ୍ୟୁଟାଣ୍ଟ ଯୋଗୁଁ କରୋନାର ଦ୍ୱିତୀୟ ଲହର ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ତେବେ ଯୁଦ୍ଧକାଳୀନ ସ୍ଥିତି ଭଳି ଏହାର ମୁକାବିଲା କରାଯାଉଛି। 100 ବର୍ଷ ମଧ୍ୟରେ ଏହା ସବୁଠୁ ବଡ଼ ବିଶ୍ୱ ମହାମାରୀ।
के बैंक खाते में करीब 18,000
ସାରା ପୃଥିବୀ ଏହାର ପ୍ରାଦୁର୍ଭାବ ଭୋଗୁଛି।
लाभार्थी किसानों की संख्या और बढ़ती जाएगी।
ଅକ୍ସିଜେନ, ଔଷଧ ଠାରୁ ଆରମ୍ଭ କରି ଟିକା ପର୍ଯ୍ୟନ୍ତ ସବୁ କିଛି ଉପଲବ୍ଧ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ମୋଦି।
साथियों, पीएम किसान सम्मान निधि से विशेष रूप से
18 ଲକ୍ଷ ଡୋଜ୍ ଟିକା ଦିଆଗଲାଣି। ଯେଉଁମାନଙ୍କ ପାଳି ପଡୁଛି ସେମାନେ ନିଶ୍ଚିତ ଟିକା ନିଅନ୍ତୁ ବୋଲି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ।
बीते कुछ समय से
ଗାଁ ଆଡ଼କୁ କରୋନା ମୁହାଉଥିବା ବେଳେ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି।
जो कष्ट देश का प्रधान सेवक होने के नाते
ଲୋକଙ୍କୁ ସଚେତନ କରାଇବା ପାଇଁ ଗ୍ରାମ ପଞ୍ଚାୟତ ପ୍ରମୁଖ ଭୂମିକା ନିଅନ୍ତୁ ବୋଲି କହିଛନ୍ତି ମୋଦି।
ये संक्रमण वो जरूर लेते रहे।
କରୋନା ଦ୍ୱିତୀୟ ଲହରର ମୁକାବିଲା କିପରି ହେବ ଏନେଇ ରଣନୀତି ପ୍ରସ୍ତୁତ ନ କରି ଧାର୍ମିକ ଓ ରାଜନୈତିକ ସମାବେଶ ପାଇଁ ଅନୁମତି ଦେଇ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ବେଶ୍ ସମାଲୋଚିତ ହୋଇଛନ୍ତି।
देश भर के सरकारी अस्पतालों में एक अदृश्य दुश्मन सा ही महसूस कर रहा है और ये दुश्मन बहुरूपिया भी है।
Bureau report, Kanak news.